ଆଉ Jewellery Association Town and District ସଭାପତି। ମୁଁ ମଞ୍ଚ ଉପରେ ଉପସ୍ଥିତ ହେବା MLA ସାର୍ଙ୍କୁ ଆଉ ଅନ୍ୟାନ୍ୟ ଲୋକ, ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଜ୍ଞା। ଆମର ଯୋଉ ରାୟଗଡ଼ା ଜିଲ୍ଲାର ଆମର 2 ବର୍ଷର ଆମର CM ହେଲା ପରେ ଆମେ ଶାନ୍ତି ଶୃଙ୍ଖଳା ରହୁଛୁ। ଆହୁରି ଆମର କମ୍ୟୁନିଟି ହେଉଛି ମେଜର ବିଜନେସ୍ କମ୍ୟୁନିଟି ଆଜ୍ଞା। 12 ବର୍ଷର ଆମର ମୋଦି ବାବୁ ଆସିଲା ପରେ ବିଜନେସରେ ଆଉ କିଛି ପ୍ରୋବ୍ଲେମ ନାହିଁ ସାର୍। GST ଆସିଲା ପରେ, ଇନକମ୍ ଟ୍ୟାକ୍ସ ଅନଲାଇନ ହେଇଗଲା ପରେ କୋଉ ବ୍ୟବସାୟୀ ଲୋକ ମଧ୍ୟ GST income ଟ୍ୟାକ୍ସର ପ୍ରୋବ୍ଲେମ ନାହିଁ ଆଜ୍ଞା। ଆଉ ଗୋଟେ ହଉଛି ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି, ଆମର ଦାବିଟା ଆପଣ ଆସେମ୍ବଲିରେ ଦିଅନ୍ତୁ। ରାୟଗଡ଼ା ହଉଛି ଆଜ୍ଞା ଗରିବ ଲୋକ, ଅନଡିଭାଇଡେଡ କର୍ପୋରେଟ ସେକ୍ଟର ବେଶୀ ଗରିବ ଲୋକ ଅଛନ୍ତି। ସମସ୍ତ ପିଲାମାନେ ହାଇଦ୍ରାବାଦ, ବେଙ୍ଗଲୋର, ପୁନେ ଯାହା ବେଶୀ ଚାକିରି କରୁଛନ୍ତି ଆଜ୍ଞା। ରାୟଗଡ଼ାରୁ ସେ ଡେଇଲି ଟ୍ରେନ୍ସ କିଛି ନାହିଁ ଆଜ୍ଞା। ଆମ ଦୁଇ ତିନି ଥର ଆମ ସଂଘ ତରଫରୁ ନିର୍ବାଚନ ଦେଲୁ, ସେଟା ତା କିଛି ପାଳନ ହେଇନି। ମୁଁ ଏବେ ରିକ୍ୱେଷ୍ଟ କରୁଛି, ଆମର ଓଡ଼ିଶାରେ ଇକୋ ରେଲୱେ ଅଛି ଏଣ୍ଡ ରାୟଗଡ଼ା DRM ହେଇଯାଇଛି, ତେଣୁ ଏ କାର୍ଯ୍ୟକ୍ରମକୁ ଦେଲେ ଲୋକ ବେଶୀ ସୁବିଧା ପାଇବ ଆଜ୍ଞା। ଆଉ ଗୋଟେ ଆଜ୍ଞା, ଏଠି ଆଦିବାସୀ ଜାଗା ହେବାରୁ ଆଧାର ଅପଡେଟ ପାଇଁ ଆଦିବାସୀ ଭାଇ ଭଉଣୀ ମାନେ ସକାଳ ଆସିକିରି ସବୁ ଆଧାର ସେଣ୍ଟରରେ ବସିକିରି ହଇରାଣ କରୁଛି, ସେଟା ଆମେ ଦେଖିକି ବାଧା ଲାଗୁଛି ଆଜ୍ଞା। ମୁଁ ଗୋଟେ ଅନୁରୋଧ କରୁଛି, ଏଭ୍ରି ବ୍ଲକ ଅଫିସରେ ପରମାନେଣ୍ଟ ଆଧାର ସେଣ୍ଟର ରଖିବାର ଅଛି ଆଜ୍ଞା। ତା ପାଇଁ ସରକାର କିଛି ବେଶୀ ଖର୍ଚ୍ଚ ହେବ ନାହିଁ, ଆଦିବାସୀ ଭାଇ ଭଉଣୀ ମାନଙ୍କୁ ସୁବିଧା ହବ। ସେଟା ହଉଛି ନିହାତି from 8 AM to 2 PM ରଖିଲେ ସେଟା ଭଲ ହେବ ଆଜ୍ଞା। ତାଙ୍କେ ପିଲାମାନେ ଛୋଟ ଛୋଟ ବର୍ଷକ ପିଲାମାନେ ଧରିକି ଆସିକିରି ଆଦିବାସୀ ସେଣ୍ଟରରେ ଖରାରେ ବସୁଛନ୍ତି, ବର୍ଷାରେ ବସୁଛନ୍ତି, ଶୀତରେ ବସୁଛନ୍ତି। ସେଟା ଦେଖିକି ଆମକୁ ବେଶୀ ମନ ଦୁଃଖ ହଉଛି ଆଜ୍ଞା। ସେଟା ପରମାନେଣ୍ଟ କରନ୍ତୁ ସାର୍, ସେଟା ଆମର ମୋଦି ନାଁ ରହିଯିବ ଆଜ୍ଞା। ସେଟା ପରମାନେଣ୍ଟ କଲେ ଲୋକଙ୍କୁ ସୁବିଧା ହେବ। ଆମକୁ ଆଗାମୀ ଦିନରେ ଆମେ ଜିତିବାକୁ ଥିଲେ ଏମିତି ଜାଗା କାର୍ଯ୍ୟକ୍ରମ କଲେ ଆମେ କାହାକୁ ଯାଇକି କହିବାକୁ ଦରକାର ନାହିଁ। ଆମେ ମୋଦି ଯୋଉ ଫେସିଂ କରୁଛି, ଆଜି ୱାର୍ଲଡ ଲେଭେଲରେ ଆମର ଇଣ୍ଡିଆ ଗୋଟେ ଗ୍ଲୋବରେ ମେଇନ ହେଇଯାଇଛି ଆଜ୍ଞା। ଫର ଏକ୍ସାମ୍ପଲ ମୁଁ କହୁଛି, ଆଜି ପର୍ଯ୍ୟନ୍ତ କୋଉ ପ୍ରାଇମ ମିନିଷ୍ଟରକୁ ଗୋଟେ US president ଚେଇଁ ଚେଇଁକି ବସିବାକୁ ଆଜି ପର୍ଯ୍ୟନ୍ତ କିଏ ୱାର୍ଲଡରେ ରେକର୍ଡ ହେଇଛି ଆଜ୍ଞା। ସେଟା ବୋଲେ ଆମର ମୋଦି ଯୋଉ ବର୍ଷ ଆଜି ପର୍ଯ୍ୟନ୍ତ କୋଉ ପ୍ରାଇମ ମିନିଷ୍ଟରକୁ ଏତେ ଆୱାର୍ଡ ପାଇନି, ୱାର୍ଲଡ ରେକର୍ଡ ଆୱାର୍ଡ ପାଇଛନ୍ତି ଆଜ୍ଞା। ଯୋଉ ସବୁ କଣ୍ଟ୍ରିର ମଧ୍ୟ ଗ୍ରେଟ୍ ଆୱାର୍ଡ ପାଉଛନ୍ତି। ସେଇ ଯୋଗୁରୁ ଆମର ଓଡ଼ିଶା ମଧ୍ୟ ସେମିତି ଆଗକୁ ଯିବା ପାଇଁ ମୁଁ ଚାହୁଁଛି ଆଜ୍ଞା। ଆହୁରି ଆପଣମାନେ ଆଉ ଗୋଟେ ଛୋଟିଆ କାମ କରିବାର ଅଛି ଆଜ୍ଞା। ରାୟଗଡ଼ାରୁ ଭୁବନେଶ୍ୱର ଇଣ୍ଟରସିଟି କରନ୍ତୁ, ସକାଳେ ଏଠି ଷ୍ଟାର୍ଟ ହେବ ଆଉ ଇଭିନିଂ ଆସିଲା ବେଳେ କରନ୍ତୁ। ସେ କୋରାପୁଟରୁ ବିଶାଖାପଟଣା ଇଣ୍ଟରସିଟି ଅଛି, ପୁରା ଏମିତି ଯାଉଛି, ଏମିତି ଆସୁଛି, ତା କିଛି ପ୍ରାୟ କିଛି କାହାକୁ କାମ ହଉନି, ସରକାରକୁ ଲସ୍ ହଉଛି। ଏଇଟା ଭୁବନେଶ୍ୱର ରାୟଗଡ଼ା ଇଣ୍ଟରସିଟି କଲେ ସମସ୍ତ ଲୋକଙ୍କୁ ସବୁ କାମ ହେବ ଆଜ୍ଞା, ଆଉ ଯାଇକି ଆସିବା ପରେ ସୁବିଧା ହବ। ଏଇଟା ଗୋଟେ ଡେ ଟାଇମରେ କରନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା, ମତେ ଏଇ ଚାନ୍ସ ଦେବାକୁ ନମସ୍କାର କରୁଛି।